ନିଆଳି ମାଧବରୁ ଶ୍ରୀଜୀଉମାନଙ୍କ ପାଇଁ ପ୍ରଥମ ଅଷ୍ଟମୀର ପୋଢ଼ୁଆଁ ଭାର ଆଜି ଅପରାହ୍ନରେ ପୁରୀରେ ପହଞ୍ଚିଛି। ଠାକୁରଙ୍କ ମଳାକ୍ଷେତ୍ର କୁହାଯାଉଥିବା ପ୍ରାଚୀ ଉପକୂଳରେ ଅଧିଷ୍ଠାତା ଦେବତା ଶ୍ରୀମାଧବଙ୍କ ପୀଠରୁ ଏହି ଭାର ଆସିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ ମାଧବ, ଭୂଦେବୀ, ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ଭାରରେ ଆସିଥିଲା। ବାହୁଙ୍ଗିରେ ବେତା ଭାର ଧରି ଭକ୍ତମାନେ ପୁରୀ ଆସିଥିଲେ। ଏହି ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଓ ପଦ୍ମଫୁଲ ରହିଛି। ନିଆଳି ମାଧବରୁ ବାହାରିଥିବା ଶୋଭାଯାତ୍ରାର ଆଗରେ ପତାକା ଧରି ଭୋଇ ସେବକମାନେ ଆସିଥିଲେ। ତାଙ୍କ ପଛକୁ ଗଡ଼ୁଆ ସେବକ, ପାଇକ ଆଖଡ଼ା, ରାମତାଳି ଲଉଡ଼ି ପ୍ରଦର୍ଶିତ ହୋଇଥିଲା। ଏହାସହ ସଂକୀର୍ତ୍ତନ ଦଳ, ଢୋଲିଆ, ମହୁରିଆ ଓ ବେହେରାମାନେ ଦିବ୍ୟଭାର ନେଇ ଆସିଥିଲେ। କୋଭିଡ କଟକଣା ଅନୁପାଳନ କରି ଏହି ଶୋଭାଯାତ୍ରା ଆସିଥିଲା। ଶ୍ରୀ ମାଧବ ନନ୍ଦଜୀଉ ବିକାଶ ପରିଷଦର ସଭାପତି ଅଶୋକ କୁମାର ପୁଷ୍ପାଳକ, ସାଧାରଣ ସମ୍ପାଦକ ସହ ଅନୁଷ୍ଠାନର କର୍ମକର୍ତ୍ତା ଓ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ।
ଜନଶ୍ରୁତି କହେ, କିମ୍ବଦନ୍ତୀ କହେ, ପୌରାଣିକ ଉପାଖ୍ୟାନ କହେ, ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ନିଆଳି ମାଧବ ମାମୁଁ ଘର ପୀଠରୁ ଆସିଛି ପଢୁଆଁ ଭାର ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ପଢୁଆଁ କରିବା ପାଇଁ ଜଗନ୍ନାଥ ସଂସ୍କୃତି ହେଉଛି ମାନବୀୟ ଲୀଳାରେ ପରିପୂର୍ଣ୍ଣ ଏକ ସଂସ୍କୃତି। ମାନବୀୟ ଲୀଳାକୁ ବାଦ ଦେଇ ଜଗନ୍ନାଥ ସଂସ୍କୃତିର ପରିକଳ୍ପନା କରାଯାଇପାରେ ନା। ସେହି ମାନବୀୟ ଲୀଳାର ଏକ ମହନୀୟ ପରମ୍ପରା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ପଢୁଆଁ କରିବା ପାଇଁ ପଢୁଆଁ ଅଷ୍ଟମୀରେ ଆମେ ଭାର ଆଣି ଆସିଛୁ ବିଶ୍ୱ ନିୟନ୍ତାକୁ ପୁଣି ଏକ ମାନବୀୟ ଡୋରିରେ ବାନ୍ଧିବା ପାଇଁ। ଆପଣ କହିଛନ୍ତି ମନ୍ଦିର ପ୍ରଶାସନ ସ୍ୱୀକାର କରୁଛି, କରୁନାହିଁ ବୋଲି କୁହାଯିବ ନାହିଁ। ମନ୍ଦିର ପ୍ରଶାସନ ତ ଆମର ଭାରକୁ ଗ୍ରହଣ କରୁଛି। ସବୁ ବର୍ଷ ଆମର ଆମେ ଦେଉଥିବା ପାଟ ବସ୍ତ୍ର ଯେଉଁକୁ ପିନ୍ଧାଯାଉଛି ତାଙ୍କୁ। ତେଣୁ ଇଏ ହେଉଛି ଭକ୍ତି ଭାବର ଠାକୁର। ସେ ପ୍ରମାଣ ଆବଶ୍ୟକ କରେ ନାହିଁ। ସେ ଆପଣ ପ୍ରମାଣ ଖୋଜିବାର ଆବଶ୍ୟକତା ନାହିଁ। ଇଏ ଭକ୍ତିର ନୈବେଦ୍ୟ। ସେ ବିଶ୍ୱ ନିୟନ୍ତାକୁ ଯିଏ ଯେଉଁ ରୂପରେ ଡାକେ, ସେ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ଆମେ ପ୍ରାଚୀ ଅଧିବାସୀ ତାଙ୍କୁ ଭଣଜା ରୂପରେ ଗ୍ରହଣ କରିଛୁ। ଆମର ବିଶ୍ୱାସ ଅଛି, ସେ ଦିନେ ନା ଦିନେ ନିଶ୍ଚୟ ପ୍ରାଚୀ ଉପତ୍ୟକାରେ ଭଣଜା ରୂପରେ ଲୀଳା ଖେଳା କରିଛନ୍ତି ଏବଂ କରିବେ ମଧ୍ୟ, ଏବଂ ଆମେ ତାଙ୍କୁ ଭଣଜା ରୂପରେ ପାଇ ଗର୍ବିତ। ଏଠି କେବେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଇଏ ଭକ୍ତି ଏବଂ ହୃଦୟର ସମର୍ପଣର କଥା, ଭକ୍ତି ଏବଂ ହୃଦୟର ଆବେଗର କଥା। ଯେଉଁଠି ଭକ୍ତି ଆଉ ସମର୍ପଣର କଥା ଆସେ, ସେଠି କୌଣସି ପ୍ରକାର ପ୍ରମାଣର ଆବଶ୍ୟକତା ଆସେ ନାହିଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାମୁଁ ଘର ବୋଲି ଅନେକ ଦିନରୁ ସେ କଥା ଅଛି। ଆମ ବାପା ଅଜା ସମସ୍ତେ କହୁଥିଲେ। କେମିତି ତା ମଝି ଭିତରେ କେମିତି ପଢ଼ୁଆଁ ବନ୍ଦ ହେଇଯାଇଥିଲା ଆମେ ଜାଣିନାହୁଁ। ଏବେ କିନ୍ତୁ ପଢ଼ୁଆଁ ଆମେ କରିଚାଲିଛୁ ଦୀର୍ଘ 3 ବର୍ଷ ହେଲା। ଯାହା ହଉ, ଆମକୁ ମନ୍ଦିର ପ୍ରଶାସନ ଆମକୁ ରିସିପ୍ଟ ଦେଉଛନ୍ତି, ଆମଠୁ ଜିନିଷ ଗ୍ରହଣ କରୁଛନ୍ତି। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମ ଜିନିଷ କାଳିଆ ଗ୍ରହଣ କରୁଥିବେ, ଆର କିଛି ଭାବିବାର ନାହିଁ।
ଆମ ପାଇଁ ଏଇଟା ଗର୍ବକର ବିଷୟ ଯେ ଆମ ଉତ୍କଳୀୟ ସଂସ୍କୃତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଯାହାକୁ ଆମ ପରମ୍ପରାର ଆରାଧ୍ୟ ଦେବତା ବୋଲି ମାନି ଆସୁଛନ୍ତି, ବିଶ୍ୱ ପରମ୍ପରାର ଶ୍ରୀ ଜଗନ୍ନାଥ ଜଗତର ନାଥ, ତାଙ୍କର ମାମୁଁ ଘର ନିଆଳି ମାଧବ। ଆଉ ସେଇ ମାଧବର ବାସିନ୍ଦା ହେଇଥିବାରୁ ଏଇ ସେଇଠୁ ମାମୁଁ ଘରରୁ ଆମ ପୋଢ଼ୁଆଁ ଘର ଆଜି ଜଗନ୍ନାଥଙ୍କ ପୀଠକୁ ଆସୁଛି। ଆମ ପାଇଁ ଗର୍ବ ଗୌରବର ବିଷୟ, ଏକ ଅଫୁରନ୍ତ ଆନନ୍ଦ ଏବଂ ସ୍ଫୁରଣ ଖେଳିଯାଉଛି, ଯାହାକି ଭାଷାରେ ବ୍ୟକ୍ତ କରିହେବନି। ତେଣୁ ଏହା ଅବ୍ୟକ୍ତ। ତେଣୁ ବଡ଼ଦାଣ୍ଡରେ ଆଜି ମୁଁ ଏତିକି କହିବାକୁ ଚାହେଁ, ଏହିପରି ପରମ୍ପରା ଜାରି ରହୁ। ଆମ ସଂସ୍କୃତି, ଆମ ପରମ୍ପରା ଯାହା ଇତିହାସରେ ରହିଛି, ତାହା ଜାରି ରହିଥାଉ।